ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ କିମ୍ବା ଆପଣମାନଙ୍କୁ ଲାଗେ ଯେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ରାଶି ସମ୍ବନ୍ଧରେ ଅଧିକ କିଛି ସୂଚନା ଜାଣିବାକୁ ପାଇଲେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ବନ୍ଧୁଗଣ, ଆମ ସମସ୍ତଙ୍କର ଗୋଟିଏ ରାଶି ଅଛି, କିନ୍ତୁ ଆପଣ କେବେ ଭାବିଛନ୍ତି କି ଆପଣଙ୍କ ରାଶିର ଅଧିପତି ଦେବତା କିଏ? ଆମେ ଜୀବନରେ ଅନେକ ସମୟରେ ଦ୍ୱନ୍ଦ୍ୱରେ ପଡ଼ିଥାଉ ଯେ ଆମେ କେଉଁ ଦେବତାଙ୍କୁ ଆମର ଇଷ୍ଟଦେବ ବା ଇଷ୍ଟଦେବୀ ଭାବି ପୂଜା କରିବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ରାଶିର ଜଣେ ସ୍ୱାମୀ ଗ୍ରହ ଥାଆନ୍ତି ଏବଂ ସେହି ଗ୍ରହର ଜଣେ ଅଧିପତି ଦେବତା ମଧ୍ୟ ଥାଆନ୍ତି। ନିଜ ରାଶି ଅନୁସାରେ ସେହି ଦେବତାଙ୍କୁ ପୂଜା କଲେ ଗ୍ରହ ଶାନ୍ତ ରୁହନ୍ତି ଏବଂ ଜୀବନରେ ସୁଖ, ସମୃଦ୍ଧି ଓ ସଫଳତା ମିଳିଥାଏ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସମ୍ପୂର୍ଣ୍ଣ 12ଟି ରାଶି ବିଷୟରେ। ମେଷ ଠାରୁ ମୀନ ପର୍ଯ୍ୟନ୍ତ କେଉଁ ରାଶିର ବ୍ୟକ୍ତି କେଉଁ ଦେବୀ ବା ଦେବତାଙ୍କୁ ନିଜର ଇଷ୍ଟ ଦେବତା ଭାବେ ପୂଜା କରିବା ଉଚିତ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ଇଷ୍ଟ ଦେବତାଙ୍କ ବିଷୟରେ। ତେବେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଗ୍ରହ ସାହସ, ଶକ୍ତି ଏବଂ କ୍ରୋଧର ପ୍ରତୀକ। ମଙ୍ଗଳ ଗ୍ରହର ଅଧିପତି ଦେବତା ହେଉଛନ୍ତି ଭଗବାନ ହନୁମାନ ଏବଂ ଭଗବାନ କାର୍ତ୍ତିକେୟ। ତେଣୁ ମେଷ ରାଶିର ବ୍ୟକ୍ତିମାନେ ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ଏବଂ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ପୂଜା କଲେ ଜୀବନର ସମସ୍ତ ବାଧାବିଘ୍ନ ଦୂର ହୁଏ ଏବଂ ସାହସ ବୃଦ୍ଧି ହୁଏ। ଆସନ୍ତୁ ଏବେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ର ଗ୍ରହ ଧନ, ବୈଭବ, ସୁଖ ଏବଂ ପ୍ରେମର କାରକ। ଶୁକ୍ରଙ୍କ ଅଧିପତି ଦେବୀ ହେଉଛନ୍ତି ମାତା ଲକ୍ଷ୍ମୀ। ତେଣୁ ବୃଷ ରାଶିର ବ୍ୟକ୍ତିମାନେ ମା ଲକ୍ଷ୍ମୀଙ୍କୁ ନିଜର ଇଷ୍ଟଦେବୀ ଭାବେ ପୂଜା କରିବା ଉଚିତ। ପ୍ରତି ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କଲେ କିମ୍ବା ଶ୍ରୀ ସୂକ୍ତ ପାଠ କଲେ ଆର୍ଥିକ ସମସ୍ୟା ଦୂର ହୁଏ। ତୃତୀୟ ରାଶିଟି ରହିଛି ମିଥୁନ ରାଶି। ମିଥୁନ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୁଧ। ବୁଧ ଗ୍ରହ ବୁଦ୍ଧି, ବାଣୀ ଏବଂ ବ୍ୟବସାୟର କାରକ। ବୁଧଙ୍କ ଅଧିପତି ଦେବତା ହେଉଛନ୍ତି ଭଗବାନ ଗଣେଶ ଏବଂ ଭଗବାନ ବିଷ୍ଣୁ। ତେଣୁ ମିଥୁନ ରାଶିର ଲୋକମାନେ ପ୍ରଭୁ ଗଣେଶଙ୍କୁ ପୂଜା କଲେ ବୁଦ୍ଧି ତୀକ୍ଷ୍ଣ ହୁଏ ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କଲେ ବାଣୀ ସିଦ୍ଧି ହୁଏ। ଆସନ୍ତୁ ଏବେ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ଆମ ମନର କାରକ। ଚନ୍ଦ୍ରଙ୍କ ଅଧିପତି ଦେବତା ହେଉଛନ୍ତି ସ୍ୱୟଂ ଭଗବାନ ଶିବ, କାରଣ ସେ ଚନ୍ଦ୍ରଙ୍କୁ ନିଜ ମସ୍ତକରେ ଧାରଣ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ ଭଗବାନ ଶିବଙ୍କୁ ନିଜର ଇଷ୍ଟଦେବ ଭାବେ ପୂଜା କରିବା ଉଚିତ। ପ୍ରତି ସୋମବାର ଶିବଲିଙ୍ଗରେ ଜଳ ଲାଗି କଲେ ମାନସିକ ଶାନ୍ତି ମିଳେ। ଆସନ୍ତୁ ଏବେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ସ୍ୱାମୀ ହେଉଛନ୍ତି ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ। ସୂର୍ଯ୍ୟ ତେଜ, ମାନ ସମ୍ମାନ ଏବଂ ଆତ୍ମବିଶ୍ୱାସର କାରକ। ସୂର୍ଯ୍ୟ ଦେବତା ହେଉଛନ୍ତି ତେଜ, ମାନ ସମ୍ମାନ ଏବଂ ଆତ୍ମବିଶ୍ୱାସର କାରକ। ସିଂହ ରାଶିର ଲୋକମାନେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ନିଜର ଇଷ୍ଟଦେବ ଭାବେ ପୂଜା କରିବା ଉଚିତ। ପ୍ରତିଦିନ ସକାଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ଏବଂ ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ସମାଜରେ ପ୍ରତିଷ୍ଠା ଏବଂ ମାନ ସମ୍ମାନ ବୃଦ୍ଧି ପାଏ। ଆସନ୍ତୁ ଏବେ ଜାଣିବା କନ୍ୟା ରାଶି ବିଷୟରେ। ମିଥୁନ ରାଶି ପରି କନ୍ୟା ରାଶିର ସ୍ୱାମୀ ମଧ୍ୟ ବୁଧ ଗ୍ରହ। ତେଣୁ ଏହି ରାଶିର ଲୋକମାନେ ମଧ୍ୟ ଭଗବାନ ଗଣେଶଙ୍କୁ ପୂଜା କରିବା ଉଚିତ। ଏହା ସହିତ କନ୍ୟା ରାଶିର ଲୋକମାନେ ବୁଦ୍ଧି ଏବଂ ଜ୍ଞାନ ପାଇଁ ମାତା ସରସ୍ୱତୀଙ୍କୁ ମଧ୍ୟ ନିଜର ଇଷ୍ଟ ଦେବୀ ଭାବେ ପୂଜା କରିପାରିବେ। ଏହାଦ୍ୱାରା ଶିକ୍ଷା ଓ କ୍ୟାରିୟରରେ ଉନ୍ନତି ହୁଏ। ଆସନ୍ତୁ ଏବେ ଜାଣିବା ତୁଳା ରାଶି ବିଷୟରେ। ବୃଷ ରାଶି ପରି ତୁଳା ରାଶିର ସ୍ୱାମୀ ମଧ୍ୟ ଶୁକ୍ର ଗ୍ରହ। ତେଣୁ ଏହି ରାଶିର ଲୋକମାନେ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ନିଜର ଇଷ୍ଟ ଦେବୀ ଭାବେ ପୂଜା କରିବା ଉଚିତ। ଏହା ସହିତ ତୁଳା ରାଶିର ଲୋକମାନେ ମାତା ଦୁର୍ଗା କିମ୍ବା କୌଣସି ଦେବୀଙ୍କର ଶକ୍ତି ସ୍ୱରୂପକୁ ପୂଜା କଲେ ଜୀବନରେ ସନ୍ତୁଳନ ଏବଂ ସୁଖ ସମୃଦ୍ଧି ଆସିଥାଏ। ଆସନ୍ତୁ ଏବେ ଜାଣିବା ବିଛା ରାଶି ବିଷୟରେ। ମେଷ ରାଶି ପରି ବିଛା ରାଶିର ସ୍ୱାମୀ ମଧ୍ୟ ମଙ୍ଗଳ ଗ୍ରହ। ତେଣୁ ଏହି ରାଶିର ଇଷ୍ଟ ଦେବ ମଧ୍ୟ ଭଗବାନ ହନୁମାନ। ବିଛା ରାଶିର ଲୋକମାନେ ଟିକେ ଗମ୍ଭୀର ସ୍ୱଭାବର ହୋଇଥାନ୍ତି ଏବଂ ତାଙ୍କ ଜୀବନରେ ଅନେକ ସଂଘର୍ଷ ଆସେ। ତେଣୁ ପ୍ରତିଦିନ ହନୁମାନ ଚାଳିଶା ପାଠ କଲେ ସେମାନଙ୍କୁ ଭୟ ଏବଂ ଶତ୍ରୁଙ୍କ ଉପରେ ବିଜୟ ମିଳିଥାଏ। ଆସନ୍ତୁ ଏବେ ଜାଣିବା ଧନୁ ରାଶି ବିଷୟରେ। ଧନୁ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତି ଜ୍ଞାନ, ଧର୍ମ ଏବଂ ସୌଭାଗ୍ୟର କାରକ। ଏହି ରାଶିର ଇଷ୍ଟଦେବ ହେଉଛନ୍ତି ଭଗବାନ ବିଷ୍ଣୁ। ବିଶେଷ କରି ଭଗବାନ ସତ୍ୟନାରାୟଣଙ୍କ ପୂଜା ବା ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଉଚିତ। ଏହା ସହିତ ଭଗବାନ ଶିବଙ୍କ ଦକ୍ଷିଣାମୂର୍ତ୍ତି ସ୍ୱରୂପଙ୍କୁ ପୂଜା କଲେ ଜ୍ଞାନ ବୃଦ୍ଧି ହୁଏ। ଆସନ୍ତୁ ଏବେ ଜାଣିବା ମକର ରାଶି ବିଷୟରେ। ମକର ରାଶି ସ୍ୱାମୀ ଗ୍ରହ ହେଉଛନ୍ତି ନ୍ୟାୟର ଦେବତା ଶନିଦେବ। ଶନିଦେବଙ୍କ ଗୁରୁ ହେଉଛନ୍ତି ଭଗବାନ ଶିବ। ତେଣୁ ମକର ରାଶିର ଲୋକମାନେ ଭଗବାନ ଶିବଙ୍କୁ ନିଜର ଇଷ୍ଟ ଦେବ ଭାବେ ପୂଜା କଲେ ଶନିଦେବ ଶୀଘ୍ର ପ୍ରସନ୍ନ ହୁଅନ୍ତି। ଏହା ସହିତ ଶନିଦେବଙ୍କ କୃପା ପାଇଁ ଭଗବାନ ହନୁମାନଙ୍କୁ ପୂଜା କରିବା ମଧ୍ୟ ଅତ୍ୟନ୍ତ ଲାଭଦାୟକ। ଆସନ୍ତୁ ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ମକର ରାଶି ପରି କୁମ୍ଭ ରାଶିର ସ୍ୱାମୀ ମଧ୍ୟ ଶନିଦେବ। ତେଣୁ ଏହି ରାଶିର ଲୋକମାନଙ୍କ ପାଇଁ ମଧ୍ୟ ଇଷ୍ଟଦେବ ହେଉଛନ୍ତି ଭଗବାନ ଶିବ। ଭଗବାନ ଶିବଙ୍କ ଆରାଧନା କଲେ ଶନିଦେବ ପ୍ରସନ୍ନ ହୁଅନ୍ତି ଏବଂ ଜୀବନର ସମସ୍ତ କଷ୍ଟ ଦୂର କରନ୍ତି। ଶନିବାର ଦିନ ହନୁମାନ ମନ୍ଦିର ଯିବା ମଧ୍ୟ ଏହି ରାଶି ପାଇଁ ଶୁଭ ହୋଇଥାଏ। ଆସନ୍ତୁ ଏବେ ଜାଣିବା ମୀନ ରାଶି ବିଷୟରେ। ଧନୁ ରାଶି ପରି ମୀନ ରାଶିର ସ୍ୱାମୀ ଗ୍ରହ ମଧ୍ୟ ବୃହସ୍ପତି। ଏହି ରାଶିର ଲୋକମାନେ ବହୁତ ଧାର୍ମିକ ଏବଂ ଦୟାଳୁ ସ୍ୱଭାବର ହୋଇଥାନ୍ତି। ସେମାନଙ୍କ ଇଷ୍ଟଦେବ ହେଉଛନ୍ତି ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁଙ୍କର ଯେକୌଣସି ସ୍ୱରୂପ, ଯେପରିକି ଶ୍ରୀକୃଷ୍ଣ, ଶ୍ରୀରାମ ବା ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରିବା ଉଚିତ। ତେବେ ବନ୍ଧୁଗଣ, ପୁଣି ଥରେ ସଂକ୍ଷେପରେ କହି ରଖୁଛି ଯେ ମେଷ ଓ ବିଛା ରାଶିର ଭଗବାନ ହେଉଛନ୍ତି ହନୁମାନ ଏବଂ କାର୍ତ୍ତିକେୟ। ବୃଷ ଓ ତୁଳା ରାଶିର ଇଷ୍ଟ ଦେବତା ହେଉଛନ୍ତି ମାତା ଲକ୍ଷ୍ମୀ ଓ ମାତା ଦୁର୍ଗା। ମିଥୁନ ଓ କନ୍ୟା ରାଶିର ଇଷ୍ଟ ଦେବତା ହେଉଛନ୍ତି ଭଗବାନ ଗଣେଶ ଓ ଭଗବାନ ବିଷ୍ଣୁ। କର୍କଟ ରାଶିର ଇଷ୍ଟ ଦେବତା ହେଉଛନ୍ତି ଭଗବାନ ଶିବ। ସିଂହ ରାଶିର ଇଷ୍ଟ ଦେବତା ହେଉଛନ୍ତି ସୂର୍ଯ୍ୟଦେବ ଏବଂ ଭଗବାନ ବିଷ୍ଣୁ। ଧନୁ ଏବଂ ମୀନ ରାଶିର ଇଷ୍ଟ ଦେବତା ହେଉଛନ୍ତି ଭଗବାନ ବିଷ୍ଣୁ, ସତ୍ୟନାରାୟଣ ଏବଂ ଜଗନ୍ନାଥ। ମକର ଓ କୁମ୍ଭ ରାଶିର ଇଷ୍ଟ ଦେବତା ହେଉଛନ୍ତି ଭଗବାନ ଶିବ ଓ ଭଗବାନ ହନୁମାନ। ତେବେ ବନ୍ଧୁଗଣ, ଆପଣଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣଙ୍କ ରାଶି କ'ଣ ଏବଂ ଆପଣ କେଉଁ ଦେବତାଙ୍କୁ ପୂଜା କରନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ, ନିଜ ପରିବାର ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ନିଜ ଇଷ୍ଟ ଦେବତାଙ୍କ ବିଷୟରେ ଜାଣିପାରିବେ। ଏବଂ ଏହିପରି ଆହୁରି ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।